ଶିଶୁ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ସିଡିପିଓଙ୍କ ମନମାନି ଦେଖିବାକୁ ମିଳିଛି। ହଠାତ୍ ପୋଲିସ ନେଇ ମହାଶୟ ସିଡିପିଓ ମ୍ୟାଡାମ ପହଞ୍ଚି ଗଲେ ଆଉ ଅଙ୍ଗନବାଡି କେନ୍ଦ୍ରକୁ ତାଲା ପକାଇବା ପୂର୍ବରୁ ଫେରି ଆସିଲେ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲିକୁଦାର ରାୟରପୁର କେନ୍ଦ୍ରରେ। ଅଙ୍ଗନବାଡି କର୍ମୀ ଦୀର୍ଘ 2 ବର୍ଷ ହେବ ନିଯୁକ୍ତି ପାଇଥିଲେ, କିନ୍ତୁ ଏ ଅଙ୍ଗନବାଡି କର୍ମୀଙ୍କୁ ନିଯୁକ୍ତି ଭୁଲ ଦର୍ଶାଇ ବାଲିକୁଦା ସିଡିପିଓ ଚାକିରିରୁ ବହିଷ୍କାର କରିଛନ୍ତି। କିନ୍ତୁ ଗତ ଜାନୁଆରୀ ମାସରେ ଅଙ୍ଗନବାଡି କର୍ମୀ ଜଣଙ୍କ ବ୍ୟାଙ୍କରୁ ଟଙ୍କା ଓ ପିଲାଙ୍କ ଖାଦ୍ୟକୁ ନିଜ ଦସ୍ତଖତ ମାଧ୍ୟମରେ ଉଠାଇଥିବା ଜଣାପଡ଼ିଛି। ଏହାପରେ ବି ଅଙ୍ଗନବାଡି କର୍ମୀ ଜଣକ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୋର୍ଟ ମଧ୍ୟ ରହିତାଦେଶ ଦେଇଛନ୍ତି। କିନ୍ତୁ ଏହି ରହିତାଦେଶକୁ ବାଲିକୁଦା ସିଡିପିଓ ଅବମାନନା କରି ଉକ୍ତ ଅଙ୍ଗନବାଡି କେନ୍ଦ୍ରକୁ ତାଲା ପକାଇବାକୁ ଗତକାଲି ଯାଇଥିବା ବେଳେ ରାୟପୁର ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ଶିଶୁପାଳ ଭଳି ଫେରି ଆସିଥିଲେ ଆଉ ସିଡିପିଓ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ବାଲିକୁଦାରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।